ଭାଇ, କେମିତି ହଉଛି?
କି?
ନାଇଁ, ପେଲୁନ।
ଜୋର ସେ।
ପୁଣି ଥରେ ଆମେ ଆଉ ଗୋଟେ ଜାଗାକୁ ବାହାରିଛୁ, କାହିଁକିନା ଘରେ ନାନୀ ପିଠା କଲେ, ସେଥିପାଇଁ ଲେଟ୍ ହେବ। ହେଲେ କ'ଣ ଘରେ ବସି ବସି ରହି କ'ଣ କରିବା? ପାଖରେ ଗୋଟେ ସୁନ୍ଦର ଜାଗା ଗୋଟେ ଅଛି, ଆମେ ବର୍ତ୍ତମାନ ସେଇ ଜାଗାକୁ ବାହାରିଛୁ। ଚାଲନ୍ତୁ ଦେଖିବା ସେ ଜାଗାଟା କିପରି ଅଛି। ମୁଁ ଦେଖିସାରିଛି, କିଏ ଦେଖିନାହାନ୍ତି। ପିଲାମାନେ ସବୁ ଦେଖିବି ବୋଲି କହିବା ତ ଆଉ ସେମାନେ ମଧ୍ୟ ଘରେ ବିରକ୍ତ ହେଲେ, ସେଥିପାଇଁ ଟିକେ ବୁଲିକି ଆସିବା ବୋଲି ଭାବିକି ସମସ୍ତେ ବାହାରିଛୁ। ଚାଲନ୍ତୁ ଯିବା ସେଇ ଜାଗାକୁ।
ପହଞ୍ଚିଗଲେ କି ଆମେ? ପହଞ୍ଚିଗଲେ। ବର୍ତ୍ତମାନ ପାଖେଇ ଗଲାଣି ଆମେ ଯେଉଁ ଜାଗାକୁ ଯାଉଛୁ। ଏଇଠି ଗେଟ୍ ଗୋଟେ ଅଛି, ଛୋଟିଆ ଗେଟ୍। ଏପଟରୁ ସେପଟେ ଗଞ୍ଜାମ, ଏପଟେ ପୁରା ଆଗକୁ ଗଲେ ଗଞ୍ଜାମ, ଆଉ ସେପଟେ ଗଜପତି ଲାଗିଛି। ତ ଏଇଠି ଛୋଟ ଗେଟ୍ଟି ବନା ହେଇଛି। ଓ ଭଗବାନ, କି ଡର, କି ରାସ୍ତା ଦେଖନ୍ତୁ! କିଛି ବି ରାସ୍ତା ହେଇନି, ରୋଡ଼ ନାହିଁ। ତ ଯିବା ପାଇଁ ଆମେ ଏବେ ଚାଲି ଚାଲି ଯାଉଛୁ। ଏବେ ଲାଣ୍ଡୁର ମୋର ଧନର, ଧନ ତ ପୁରା ଶୋଇପଡ଼ିଛି। ମୁଁ ଆଉ ଜମାରୁ ଭିଡ଼ିଓ କରିବାକୁ ହେଉନି, ଯେହେତୁ ଏ ରାସ୍ତା ଦେଖିକି ମୁଁ ପୁରା ଆଜ୍ଞାଙ୍କୁ ଏପଟେ ଧରିଛି, ମୋବାଇଲ ବି ଧରିଛି, ଧନକୁ ଧରିଛି। ଏ ବାପରେ, ମାନେ ଭିଡ଼ିଓ କରିବାକୁ ବି ହେଲାନି, ତ ମୁଁ ସବୁ ଭିଡ଼ିଓ କରିପାରିନି। ଆଉ ସେପଟେ ମୋ ଭାଣିଜୀ ଆଉ ଝିଆରୀ, ମୋ ପୁତୁରା, ମୋ ଦିଅର ସବୁ ତାଙ୍କେ ଚାଲିକି ଆସୁଛନ୍ତି ରାସ୍ତା ଦେଖିକି ଡରରେ, ଯେହେତୁ ଗାଡ଼ି ମୁଁ ଚଲେଇ ପାରିବିନି ଗଲେ। ତ ଚାଲି ଚାଲି ଏତେ ଦୂର, ପୁରା କିଲୋମିଟରଟି ହେବ ମେନ୍ ରୋଡ଼ଠୁ କି 1.5 କିଲୋମିଟର ହେବ। କିନ୍ତୁ କେତେ ତାଙ୍କେ ଚାଲିବେ କେଜାଣି। ଆମେ ପହଞ୍ଚି ଗଲୁଣି, ଆଉ କିଛି ଦୂର ମାତ୍ର ଅଛି, ମାନେ ଅଳ୍ପ ଟିକେ ତଳକୁ ଯିବାକୁ ପଡ଼ିବ। ଏତେ ଜଙ୍ଗଲ। ଧନ ଏପଟେ ଦେଖ, ଧନକୁ ଭାରି ନିଦ, ଆଉ ଉଠୁନି। ଶୁଅ ଶୁଅ।
ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଲୋକମାନେ ମଧ୍ୟ ଆସୁଛନ୍ତି କାରରେ ଆଉ ବାଇକ୍ରେ। ମୁଁ ଦେଖୁଛି, ଆଉ ସେପଟେ ଅଛି ଦେଖନ୍ତୁ। ଆଉ ଟିକେ ଉପରକୁ ଗଲେ ଆମେ ସେଇଠି ପହଞ୍ଚିବୁ।
ରାସ୍ତା ବି ଭଲ ନାହିଁ।
ରାସ୍ତା ଭଲ ନାହିଁ, ତଥାପି କାର୍ ଗୁଡ଼ାକ ଆସିଛି। ଆଉ ବାବୁ, ହନି, ଖୁସି ଆଉ ଗଣପତି ସେମାନେ ପଛରେ ଚାଲି ଚାଲି ଆସୁଛନ୍ତି। ବାବୁ ଗାଡ଼ି ଚଲେଇ ପାରିଲାନି, ସେ ରାସ୍ତା ଯେହେତୁ ପୁରା ଡାଉନ୍ ଥିଲା, ସେଥିପାଇଁ ସେ ଗାଡ଼ି ଉପରେ ସେଇଠି ରଖିଥିଲା। ପ୍ରାୟ 1 କିଲୋମିଟର ପାଖାପାଖି ସେ ରଖିଦେଇଛି। ସେମାନେ ଚାଲି ଚାଲି ଆସୁଥିବେ, ତାଙ୍କୁ ଅପେକ୍ଷା କରିବୁ, ତାପରେ ଆମେ ସେ ଜାଗାକୁ ଯିବା। ସବୁ ପଳେଇ ଆସିଲେ, ଖୁସି ସମସ୍ତେ ସବୁ ପଳେଇ ଆସିଲେ। ବର୍ତ୍ତମାନ ଯିବା ଆମେ ସେପଟ।
ଧନ ଏପଟେ ପୁରା ଆଁ କରିକି ଶୋଇଛି, କି ଦେଖିବ ମାଲୋ।
ବାବୁ ଉଠେ।
ଦେଖିକି ଶୋଇଛି। ଆଉ ଧନର ନିଦ ଭାଙ୍ଗିଲେ ସିନା ସେ ଦେଖିବ। କହିଲା, ତମେ ଯାଅ, ମୁଁ ବସିକି ରହିବି।
ହଁ, ବସିଥା, ଆମେ ଯାଉଛୁ ହେଲା। ହଁ, ଦେଖନ୍ତୁ, ଆମ ଶ୍ରୀମତୀ ଚାଲି ପାରୁନାହାନ୍ତି, କ'ଣ କରିବା? ହଁ, ଘୁଙ୍ଗାଡ଼ି। ହଁ, ଏଇ ଘାଟ ଏ ଉଠାଣିଟା ପାରି କଲେ ଆସିବ ସେଇ ସ୍ଥାନଟି, ଦେଖିବେ ଆପଣମାନେ। କିନ୍ତୁ ଆମ ମ୍ୟାଡ଼ାମ୍ କହୁଛନ୍ତି ଆଉ ଶାଢ଼ୀ ପିନ୍ଧିକି ଚାଲିପାରୁନି କହୁଛନ୍ତି।
ଏମିତି ଘାଟିରେ ଗୋଟେ ଚାଲିବ, ଯଦି ରାସ୍ତା ଥାନ୍ତା ଭଲ ଭଲ, ମୁଁ ଚାଲି ପକେଇଥାନ୍ତି। ଇଆଡ଼େ ଶାଢ଼ୀ ଲାଗି ଯାଉଛି ପୁରା ତଳକୁ, ଇଆଡ଼େ ଚାଲି ହଉନି, ରାସ୍ତା ବି ଭଲ ଦେଖ, ରୋଡ଼ରେ ଏମିତି ଦେଖ, ଏମିତି ଘୁଷୁରୁଥିବ, ଚାଲି ହୁଏନି। ଘାଟିଟା ଆହୁରି ପୁଣି ପ୍ଲେନ୍ ଜାଗା ହେଲେ ଚାଲିଥାନ୍ତା।
କ'ଣ ସେଇଟା? ପାନି। କ'ଣ ସେଇଟା ଦେଖିଲୁ, ଖୁସି ଲାଗୁଛି ଦେଖିଲେ? ହଁ, ପାନି ପାନି। ସେପଟ ଯାଇପାରିବେନି, ସେଥିପାଇଁ ଏଇଠି ସବୁ ମାଙ୍କଡ଼ ଭଳିଆ ଅନେଇ ଅନେଇ ରହିଛନ୍ତି। ଦେଖନ୍ତୁ କ'ଣ, ଦେଖନ୍ତୁ ଦେଖନ୍ତୁ କ'ଣଟା ଦେଖୁଛି ରେ ଗଣପତି।
ମାଙ୍କଡ଼ ଡେଇଁ ଡେଇଁ ପଳେଇବୁ ସେଇଠିକି ଆଉ।
ଯଦି ବର୍ଷା ଦିନ ହୋଇଥାନ୍ତା ତାହେଲେ ଏଇଠି କ'ଣ ନା ଏଇଠି ବି ଛିଡ଼ା ହେଇନଥାନ୍ତା। ବହୁତ ଜୋରରେ ପାଣି ପଡ଼ୁଛି, କିନ୍ତୁ କ'ଣ ପାଣି ଏପର୍ଯ୍ୟନ୍ତ ଆସିଯାଇଥାନ୍ତା, ମାନେ ଏଇଠି ଛିଡ଼ା ହେଇଥାନ୍ତା, ପାଣି ମୁହଁରେ ବାଜିଥାନ୍ତା ଉଡ଼ିକି ଆସିକି। କିନ୍ତୁ ଏଇଟା ଯେହେତୁ ଖରାଦିନ କମ୍ ପାଣି ପଡ଼ୁଛି, କିନ୍ତୁ ବର୍ଷା ଦିନ ଟିକେ ଅଧିକ ପାଣି ପଡ଼ୁଛି। ଲୋକ ମଧ୍ୟ ସେଠି ଗାଧଉଛନ୍ତି।
କିନ୍ତୁ ବର୍ଷା ଦିନରେ ଗାଧେଇ ହେବନି, ଏବେ ଖରା ଦିନ ହେଇଥିବାରୁ ହିଁ ଗାଧେଇ ହେଉଛି।
ସାର୍ଥକ କାନ୍ଦୁଛି ଆଉ ହନି ଲଣ୍ଡା ଲଙ୍ଗଲାଇକି ବୁଲୁଛନ୍ତି ଗାଧେଇବା ପାଇଁ ବୋଲିକି।
ବାବୁ ବାବୁ ଏ।
ସାର୍ଥକ ବର୍ତ୍ତମାନ ପଳେଇଲା।
ମାଡ଼ ପଡ଼ିଯିବ।
ଏ ପିଲା ବାବୁ ନା ୟା ଟାଟା କରିଦେ।
ସେପଟେ ଧନ ଆଙ୍କେ ସବୁ ଗାଧେଇ ଯାଇଛନ୍ତି। ତ ଧନ ଆହୁରି ଗାଧେଇବି ବୋଲଛି, ଲାଣ୍ଡୁ ଆଙ୍କେ ସବୁ ଗାଧଉଛନ୍ତି। ଧନକୁ ତାଙ୍କ ବାବା ଗାଧେଇକି ବର୍ତ୍ତମାନ ଏବେ ଧରିକି ଆସୁଛନ୍ତି, ତଥାପି ସେ କାନ୍ଦୁଛି ଗାଧେଇବି କହିକି। ତାକୁ ପୁଣି ତଳେ ରଖୁଛନ୍ତି। ତାଙ୍କ ଦାଦା ଆଉ ଥରେ ନେଲେ ଧନକୁ, ଦେଖନ୍ତୁ।
ଗାଧେଇବାକୁ ଆଗେ କହୁଛି, ମାନେ ମୁଁ ଗାଧେଇବି, ମୋତେ ଛାଡ଼ିଦିଅ, ସମସ୍ତେ ଗାଧଉଛନ୍ତି। ଆଉ ବିଲକୁଲ ନେଲେ କାନ୍ଦୁଛି। ଦେଖନ୍ତୁ, ଆଉ ଥରେ ପୁଣି ତାକୁ ଛାଡ଼ିଲି ଅଳ୍ପ ଟିକେ ସମୟ। ଏ ସମସ୍ତେ ବାହାର, ହନି ଆଉ ଲାଣ୍ଡୁ ବାହାର।
ହେଁ, ଧନ ଦେଖନ୍ତୁ ଗାଧେଇଲା, ତଥାପି ତା ଦାଦାଙ୍କେ ଆହୁରି ବାହାରି ନାହାନ୍ତି ବୋଲି ସେ ମାମା ମାମା ମୁଁ ଆସିବି ବୋଲି କହୁଛି। ଧନ ହେଲା, ଡ୍ରେସ୍ ପିନ୍ଧି ପକା। ଏ ତ ଡ୍ରେସ୍ ପିନ୍ଧ। ନାଇଁ, ଆଉ ଗାଧେଇବେନି, ଆଉ ନାଇଁ, ଆଉ ନାଇଁ। ଆଉ କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ, ଆଉ କୁଆଡ଼େ ଯିବ, କୁଆଡ଼େ, କ'ଣ କ'ଣ ଯିବ? ହାଇ କରି ଯିବ। କୋଉଠି ହାଇ କଲ? ସେଇଠି କେମିତି ଡାବୁ ମାରିଲ? ଡୁଗୁ ଡୁଗୁ କଲ। ହଁ, ହଉ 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 ହଉ। ବାବା କାଇଁ କଣ ବୋଲଛି? ଆଉ ହାଇ କରିବୁ ଏଇଠି ବାବା ହାଇ କରିବ ଗିଲା। ଯିବା ଏବେ ଘରକୁ ଯିବା। ଧନ ପୁରା ବିରକ୍ତ ହେଇଗଲାଣି। ଗୋଟେ ଜାଗାରେ ପାଣି ଦେଖି ସେ ପାଣି ରଙ୍କୁଆଟା ତ ଗାଧେଇବି ବୋଲି ଖାଲି ରଡ଼ି ଛାଡ଼ି ତାକୁ ଜବରଦସ୍ତି ଏପଟେ ସେପଟେ କଥା କହି ବୁଲଉଛନ୍ତି ତାଙ୍କ ଦାଦା ଆଉ ଝିଅ।
ପ୍ୟାଣ୍ଟ ଗନ୍ଧିଆ।
ଏବେ ଲାଷ୍ଟରେ ଯାଇଛନ୍ତି ତାଙ୍କ ବାବା ଗାଧେଇବା ପାଇଁ। ଏତେ ଭିଡ଼ ଅଛି, ତଥାପି ରାସ୍ତା ଭଲ ନାହିଁ, ତଥାପି ଲୋକମାନେ ପୁରା ଗହଳି, ମାନେ କେମିତି ଯାଉଛନ୍ତି ଧରା ଧରି ହେଇକି। ଆମେ ତ ଯାଇପାରିଲୁନି, ଏଠି ହିଁ ବସିକି ରହିଲୁ। ଆଉ ସେ ପାଖକୁ ଯାଇ ହେଉନି। ଏପଟେ କେବଳ ପୁଅ ପିଲାମାନେ ହିଁ ଯାଉଛନ୍ତି, ଝିଅ ପିଲାମାନଙ୍କୁ ହେଲେ ହାତ ଧରା ଧରି ହେଇକି ଟେକା ଟେକି ନେବାକୁ ପଡ଼ୁଛି।
ପୁଣି ଗାଧେଇ ଦେବା ହେଲା।
ହଁ, ଯ କାଇଁ, ଯ ଯ, କୋଉଠି ଗାଧେଇବ? କାଇଁ କୋଉଠି ଗାଧେଇବ?
ତିନ୍ତି ଦେବା ଦିଟା, ଏ ଦିଟା ତିନ୍ତି ଦେବା ହେଲା। ବଢ଼ିଆ ଲେଖା କଥା।
ଗୋଟେ ରାସ୍ତା ଯାଇ ହେଉନି ତ ଅନେଇକି ଲାଣ୍ଡ ଆଗ ଚାଲିଗଲେ, ମୁଁ କେମିତି ଯିବି? ଦେଖିଆ ଚାଲନ୍ତୁ, ସାଇଜରେ ନିଅ ତାକୁ, ପଡ଼ି ରାସ୍ତା ଭଲ ନାହିଁ ଦେଖ ପଡ଼ି। ଏବେ ଆମେ ଯାଉଛୁ, ସମସ୍ତେ ଗାଧେଇଲେ, ଆମେ ଦୁଇ ଭାଣି ମାଇଁ ଭାଣିଜି ଗାଧେଇନୁ। ମାନେ ଗରମ ହେଉଥିଲା, ତଥାପି ମାନେ ଏଠି ଚେଞ୍ଜ କରିବାକୁ କିଛି ଧରିକି ଆସିନଥିଲୁ। ତାଙ୍କୁ ଦୁଇଟା ଟବାଲ ଆଣିଥିଲେ ଆଜ୍ଞା, ଏମିତି ବାବୁ ଗାଧେଇଲେ। ଆମେ ଏବେ ବର୍ତ୍ତମାନ ଘରକୁ ଯିବୁ, ନାନୀଙ୍କ ଘରକୁ। ସେପଟେ ପିଠା କ'ଣ କରିଛନ୍ତି, ବନେଇଛନ୍ତି, ଆମେ ଖା ପାଇଁ ବାହାରିବୁ ଘରକୁ। ଆଉ ବୁଲି ବୁଲି ପୁରା ସମସ୍ତେ ଥକି ପଡ଼ିଛନ୍ତି, ସେଥିପାଇଁ ସବୁ ପାଣି ପିଉଛନ୍ତି ଛଡ଼ା ଛଡ଼େଇକି। ହଉ ଧନ, ତମେ ପାଣି ପିଇବନି? ପାଣି ପିଇବ? ହଁ, ଟାଟା କରିଦିଅ। ତ ଆମେ ଆସିଥିବା ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ତ କେଉଁମାନେ ଦେଖିଛନ୍ତି ବି ଆମକୁ କୁହନ୍ତୁ କେମିତି ଲାଗୁଛି ଜାଗାଟା। ମୋତେ ତ ଜମାରୁ ଭଲ ଲାଗୁନି, ଯେହେତୁ ଭାରି ଡର। ତ ମୁଁ ତ ଟୋଟାଲି ସେ ଭିତରକୁ ଯାଇନି, ପୁରା ପଥର ଉପରେ ବସିକି ରହିଛି। ରାସ୍ତାରେ ଆସିଲା ବେଳେ ତ ଭୟ, ସେଇଟାକୁ ଡରିକି ପ୍ରଥମେ ମୁଁ ଆସିବାକୁ ପୁରା ମନ ମୋର ଦୁଃଖ ହେଇଗଲା ଆସିଲା ବେଳେ। ତାପରେ ପୁଣି ସେଇ ଜାଗା ଯେତେବେଳେ ଦେଖିଲି, ସେଇଠି ବି ଯାଇକି ମୋ ମନ ପୁରା ଦୁଃଖ, ଯେହେତୁ ସେ ପାଖକୁ ଯାଇପାରିଲାନି, ଟିକେ ବି ଗାଧେଇ ପାରିଲିନି, ମାନେ ଏନ୍ଜୟ କଲେ ମୁଁ କିଛି କରିନି, ସେଥିପାଇଁ ମୋତେ ଭଲ ଲାଗିଲାନି। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ତଥାପି ଲୋକମାନେ ଆହୁରି ଗହଳି ହେଉଛନ୍ତି, ଗୋଟେ ଗୋଟେ ଆସୁଛନ୍ତି। ଏବେ ଆମେ ଆସିଲା ବେଳେ କିଛି ବି ଲୋକ ନଥିଲେ, କମ୍ ଲୋକ ଥିଲେ, ପୁଣି ଅଧିକ ଲୋକ ଏବେ ପହଞ୍ଚି ସାରିଛନ୍ତି ଏ ଜାଗାରେ। ସନ୍ଧ୍ୟା ହେଲାଣି ତ ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରେ ନାନିଆଙ୍କ ଘରେ ପିଠା କରିଛନ୍ତି ଆଉ ରୋଷେଇ କରିଛନ୍ତି, ଖାଇବୁ, ଖାଇକି ବାହାରିବୁ ଘରକୁ। ହଉ, ପାଣି ଦଉନି ବୋଲଛି, ଦିଅ।
ପାଣି।
ମୁଁ ସେପଟେ ବୁଲିକି ଆସିଲା ବେଳେ ଏଇଟା ନାନୀ ଭାଇନା ଲାଗିଛନ୍ତି ପିଠା କରି, ଜନ୍ତୁଣି ଘାଣ୍ଟୁଛନ୍ତି। ଯାହା ହଉ, ଭାଇନା ଟିକେ ମାତ୍ର ସାହାଯ୍ୟ କରୁଛନ୍ତି ତମକୁ। ଗରମରେ ତମକୁ କିଏ କହିଲା ସବୁ କରେ ଆଉ କେଜାଣି। ଛୋଟଟା ହେଇଗଲା ବୋଧେ, ସେଟା ଘାଣ୍ଟି ହଉନି।
Thank you.